ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଲୋକଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କ୍ଷୟକ୍ଷତି ହେବ ନାହିଁ, ତାକୁ ନେଇକି ସରକାର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ସେପଟେ ପାଣିପାଗ ବିଭାଗ ମଧ୍ୟ ତାର ତୀକ୍ଷ୍ଣ ନଜର ରଖିଛି ବାତ୍ୟା ଦାନା ଉପରେ। ଏବେ ବାତ୍ୟା ଦାନା ଯାହା ଲଘୁଚାପରେ ଥିଲା, ଆଜି ସକାଳୁ ଅବପାତରେ ପରିଣତ ହୋଇସାରିଛି। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବା ଭୀଷଣ ବାତ୍ୟାର ରୂପ ନେଇସାରିଥିବ। ଯେଉଁ ସମୟରେ କୁହାଯାଉଛି କି 24ରୁ 25 ସକାଳ ସୁଦ୍ଧା ବା 24 ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ହୁଏତ ପୁରୀରୁ ସାଗରଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଏହା ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଧୀରେ ଧୀରେ ଟ୍ରାକ୍ ସ୍ପଷ୍ଟ ହେଉଛି ଏବଂ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପଠୁ ଏହା 730 କିଲୋମିଟର, ଖେପୁପୁରାରୁ 740 କିଲୋମିଟର ଏବଂ ସାଗରଦ୍ୱୀପରୁ 770 କିଲୋମିଟର ଦୂରରେ ରହିଛି ଏହି ଅବପାତଟି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ପୁରୀରୁ ନେଇ ସାଗରଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସବୁ ପୋର୍ଟକୁ ବା ସବୁ ବନ୍ଦରଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଛି। 1 ନମ୍ବର ବିପଦ ସଂକେତ ପାଣିପାଗ ବିଭାଗ ଜାରି କରିଛି। ପାଗରେ ପରିବର୍ତ୍ତନରେ ପ୍ରଶ୍ନର ଉତ୍ତରରେ ଯାହା ମନୋରମା ମହାନ୍ତି କହିଲେ କି ଆଜି ନୁହେଁ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାଗରେ ପରିବର୍ତ୍ତନ ଦେଖିପାରିବେ। ହାଲକା ବର୍ଷା, ଏଥିସହିତ ପବନର ବେଗ ମଧ୍ୟ ରହିବ। ଅବପାତରେ ପରିଣତ ହୋଇସାରିଛି ଏବେ ୱେଲମାର୍କ ଲୋ ପ୍ରେସର। ଆଜି ସନ୍ଧ୍ୟାରେ ଏହା ଗଭୀର ଅବପାତରେ ପରିଣତ ହେବ। ପାରାଦୀପଠୁ ଏବେ 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ସାଗର ଦ୍ୱୀପରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ଅଛି ଏବଂ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହି ଟ୍ରାକ୍ ବା ଏଇ ଯୋଉ ବାତ୍ୟା ଦାନା ତାହା ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଭୀଷଣ ବାତ୍ୟାର ରୂପ ଧାରଣ କରିବ। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନ ବେଗ 100ରୁ 110 କିଲୋମିଟର ରହିପାରେ ଏବଂ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ 120 କିଲୋମିଟର ରହିପାରେ। ସବୁ ବନ୍ଦରକୁ ଏଥିପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ପାଗରେ ପରିବର୍ତ୍ତନ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବାକୁ ମିଳିବ, ଯୋଉଠି ବର୍ଷା ଆରମ୍ଭ ହୋଇଯିବ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ନେଇ ଦେଖିବାକୁ ମିଳିବ। ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲି ସୁଦ୍ଧା ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ ସମୁଦ୍ର କୂଳକୁ ଚାଲି ଆସିବା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ବିଭିନ୍ନ ସ୍ଥାନରେ ସମୁଦ୍ର ଅଶାନ୍ତ ରହିଛି, କେଉଁଠି କୋଷ୍ଟଗାର୍ଡ ମାନେ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ତାଙ୍କୁ ସଚେତନ କରୁଛନ୍ତି ରେଡ୍ ଫ୍ଲାଗ ଧରି କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ପ୍ରବେଶ କରନ୍ତୁ ନାହିଁ। ସେପଟେ ମତ୍ସ୍ୟଜୀବୀମାନେ ଧୀରେ ଧୀରେ କୂଳକୁ ଫେରୁଥିବା, ସମୁଦ୍ର କୂଳକୁ ଆସୁଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ଉଠା ଦୋକାନୀମାନେ ଦୋକାନ ଉଠେଇ ନେଉଛନ୍ତି ସମୁଦ୍ର କୂଳରୁ, ଚାଷୀମାନେ ଧାନ କାଟି ନେଉଛନ୍ତି। ଡର ଭୟ ବାତ୍ୟାକୁ ନେଇକି ଲୋକଙ୍କ ଭିତରେ ରହିଛି, କିନ୍ତୁ ସଚେତନ ମଧ୍ୟ ହେଉଛନ୍ତି ଲୋକମାନେ, କାରଣ ଅକ୍ଟୋବର ମାସରେ ଲୋକେ ମହାବାତ୍ୟା ଦେଖିଛନ୍ତି। ଇଏ ଯଦିଓ ମଧ୍ୟମ ଧରଣର ବାତ୍ୟା ଆସୁଛି, ବାତ୍ୟା ଦାନା, କିନ୍ତୁ ଲୋକଙ୍କ ଭିତରେ ଏବେ ବି ଡର ରହିଛି ଏବଂ ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରୁଥିବା ନେଇ ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେମିତି ଠିକ୍ ଅଛି ନା ନାହିଁ, କୋଉଭଳି ଢଙ୍ଗରେ ରହିଛି ତାକୁ ମଧ୍ୟ ତଦାରଖ କରାଯାଉଛି। ପାନୀୟ ଜଳ, ବିଦ୍ୟୁତ, ଖାଦ୍ୟ ଯୋଗାଣ ଏସବୁର ତଦାରଖ କରାଯାଉଛି। ଏଥିସହିତ ଯେଉଁଗୁଡ଼ିକ ଲୋ ବେସ୍ରେ ରହିଛି ବା ତଳିଆ ଅଞ୍ଚଳର ଲୋକ ପ୍ରଭାବିତ ହେବେ ନାହିଁ, ଜଳମଗ୍ନ ପରିସ୍ଥିତି ଯଦି ଉପୁଜିଲା, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି କଚ୍ଚା ଘର ପ୍ରଭାବିତ ହେବ, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ ତାକୁ ନେଇକି ମଧ୍ୟ ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବୈଠକ ଡାକିଥିଲେ। ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ, ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା କରାଯାଇଛି କି କେମିତି ବାତ୍ୟାର ମୁକାବିଲା କରାଯିବ। ସରକାରଙ୍କର ଟାର୍ଗେଟ ହେଉଛି ଜିରୋ କ୍ୟାଜୁଆଲିଟି, କୌଣସି ପ୍ରକାର କ୍ଷୟକ୍ଷତି ମୃତାହତ ହେବେ ନାହିଁ ଲୋକ, ତାକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯଦି ବ୍ୟାପକ କ୍ଷୟକ୍ଷତି ହେଉଛି ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯିବ, ରେଷ୍ଟୋରେସନ କାମ କେମିତି ଆସିବ, ଲୋକଙ୍କ ପାଖରେ ବିଦ୍ୟୁତ, ଟେଲିଫୋନ ସଂଯୋଗ, ପାନୀୟ ଜଳ ଏସବୁ କେମିତି ସୁବିଧା ପହଞ୍ଚି ପାରିବ ତାକୁ ନେଇ ବି ଆଲୋଚନା ହେଇଛି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଲୋକସେବା ଭବନରେ ବୈଠକ ବସିଥିଲା। ଆଜି ବି ଗୋଟିଏ ପରେ ଗୋଟିଏ ବିଭାଗ ବୈଠକ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତେ ନିଜ ସ୍ତରର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ଏବେ ସ୍ୱତନ୍ତ୍ର ନଜର ରହିଛି। ଯେତେ ସମୟ ଗଡ଼ିବ ଧୀରେ ଧୀରେ ବାତ୍ୟାର ରୂପରେଖ ଏବଂ ଟ୍ରାକ୍ ଆହୁରି ସ୍ପଷ୍ଟ ହେବ। ସେପଟେ ବର୍ଷାକୁ ନେଇକି ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯେଉଁଠି କୁହାଯାଉଛି କି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ। ସେଇଠି ବାଲେଶ୍ୱର ରହିଛି, ଉତ୍ତର ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା କରାଯାଉଛି ଏବଂ ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବାତ୍ୟାର ପ୍ରଭାବ, ପବନ ବର୍ଷାର ପ୍ରଭାବ ଏ ଜିଲ୍ଲାଗୁଡ଼ିକରେ ଅଧିକ ରହିବ। କେବଳ ଉପକୂଳ ନୁହେଁ, ସଂଲଗ୍ନ ଜିଲ୍ଲା ବି ପବନର ଝଟକା ଓ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ କିଛି ଜାଗାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ମୋଟାମୋଟି କହିବାକୁ ଗଲେ 26 ଯାଏ ବାତ୍ୟା ଦାନାର ଇମ୍ପାକ୍ଟ ରହିବ ବା ବାତ୍ୟା ଦାନାର ପ୍ରଭାବ ରହିବ, ଯାହାକୁ ନେଇକି ଆଲର୍ଟ ଆଜିଠୁ ଦିଆଗଲାଣି। ବିପଦ ସଂକେତ 1 ନମ୍ବର ସବୁ ବନ୍ଦରରେ ଦିଆଯାଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.